ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇବି। ଆମର ସାହିତ୍ୟ ପଢ଼ା ସରିଯାଇଥିଲା ମ ଫ ବିଷୟ। ମ ଫ ପରେ ମ ଫ ଅଛି। ଆମେ ମ ଫ କିପରି ହୁଏ ଲେଖିବା। ସମସ୍ତେ ଖାତା ବାହାର କର। ମ ଫ କିପରି ହୁଏ ଲେଖିବା। ଶିର ପକେଇବା, କାଳାଂଶ ଲେଖିବା। ମ ଫ, ମ ଯୁକ୍ତ ଫ ସମାନେ ମ ଫ ଲେଖିଲେ। ତାହେଲେ ମ ଫ କିପରି ହୁଏ? ମର କଳା ଯୁକ୍ତ ଫ ସମାନେ ମ ଫ। କିପରି ହୁଏ? ମର କଳା ଯୁକ୍ତ ଫ ସମାନ ମ ଫ। ତାହେଲେ ମ ଫ କିପରି ହୁଏ ଜାଣିଗଲେ। ମର କଳା ଯୁକ୍ତ ଫ ସମାନ ମ ଫ। ଏଇ ମ ଫ ଲଗେଇ ଆମେ କେତେ ଗୁଡ଼ିଏ ଶବ୍ଦ ଲେଖିବା, ବୁଝିହେଲା? ତାହେଲେ ଲେଖିବା ବନାନ କରିକି। ପ୍ରଥମେ ଲେଖିବା ବାମ୍ଫ। ହେଲେ ଦେଖ, ବାମ୍ଫ ବର ଆକାର ବା ମ ଫ। ଆମେ ଯେତେବେଳେ ମ ଫ କହୁଛି, ଏଇ ଉଚ୍ଚାରଣ କରୁଛୁ ମର ହଳାନ୍ତେ ଫ ମ ଫ ହେଲା। ତାହେଲେ ଆମେ ବାମ୍ଫ ଲେଖିବା, ବର ଆକାର ବା ଫ ମ ଫ ହେଲା। ଦେଖ, ମ ଫ ଆମେ ଯେତେବେଳେ ଲେଖୁଥିଲୁ ଏମିତି ଲେଖୁଥିଲୁ ନା ନାଇଁ? ତାପରେ ମ ଫ ଲେଖିଲୁ, ଏଠି ଗୋଟେ ଶୂନ ଦିଆଗଲା, ହେଲା ମ ଫ ହେଲା। ତାହେଲେ ମ ଫ ଜାଣିଲେ। ଆଉ ଗୋଟେ ଶବ୍ଦ ଲେଖିବା ବାମ୍ଫି। ବାମ୍ଫି, ବର ଆକାର ବା ମ ଫ ଦୀର୍ଘେଇ, ବାମ୍ଫି। ସେହିପରି ଲେଖ ଡାମ୍ଫଣ। ଡାମ୍ଫଣ, ଡର ଆକାରେ ଡା ମ ଫ ଫଣ। ସବୁବେଳେ ଦେଖୁଥାଅ, ଏଇ ମ ଫ ଟି ଉଚ୍ଚାରଣ ହଉଛି ହେଲା। ଆମେ କହୁଛୁ ଡା, ଡ ଆକାରେ ଡା ମ ଫ ଫ ଣ, ମ ଫ କହୁଛୁ। ହଁ, ତାପରେ ଲେଖିବା ଗୁମ୍ଫା। ଗ ଗୁ ମ ଫ ଆକାରେ ଫା, ଗୁମ୍ଫା। ସେହିପରି ଲେଖିବା ଇମ୍ଫାଲ। ହର୍ଷେଇଟା ଇ ମ ଫ ଆକାର ଫା ଲ, ଇମ୍ଫାଲ। ଆଉ ଗୋଟେ ଲେଖିବା ସେମିତି ବନାନ କରିକି ବାମ୍ଫୁ ଆଣି। ଆଉ ଗୋଟେ ଲେଖିବା ଲମ୍ଫ ପ୍ରଦାନ। ଦେଖିଲେ? ତାପରେ ଲେଖ ହାତୀ ଗୁମ୍ଫା। ଲେଖିଦେଲେ? ଦେଖ, ଲେଖି ସାରି ପଢିବ। ବାମ୍ପ, ବାମ୍ଫି, ଡାମ୍ଫଣ, ଗୁମ୍ଫା, ଇମ୍ଫାଲ, ବାମ୍ଫୁଆଣି, ଲମ୍ଫ ପ୍ରଦାନ, ହାତୀ ଗୁମ୍ଫା। ହେଲା? ତାହେଲେ ଲେଖିଦେଲେ ସମସ୍ତେ ବନାନ କରିକି। ତାପରେ ସମସ୍ତେ ବହି ଦେଖ, କଣ ଲେଖା ହେଇଛି। ସମସ୍ତେ ମୁଁ ପଢୁଛି, ତୁମେ ମାନେ ପଢ। ଦେଖ, ଗୁମ୍ଫା ଭିତରେ ସିଂହ ରହେ, ବାମ୍ଫିରୁ ପାଣି ଉଠାଯାଏ, ଡାମ୍ଫଣରେ ଅଖା ସିଲେଇ ହୁଏ, ଖଣ୍ଡଗିରିରେ ରାଣୀ ଗୁମ୍ଫା ଅଛି, ନଛିନ୍ଦା ଫୁଲର ଡେମ୍ଫ, ପାହାଡ଼ ଉପରୁ ନଦୀୟ ଲମ୍ଫ, ପଇସା ନ ଆଣ କୁମ୍ପିରୁ, ଜଳ ଉଠାଇବ ବାମ୍ଫିରୁ। ତାହେଲେ ଗୁମ୍ଫା ଭିତରେ ସିଂହ ରହେ। ସିଂହ କଣ ଗୋଟେ ହିଂସ୍ର ଜନ୍ତୁ, ଜଙ୍ଗଲରେ ରହେ। ଜଙ୍ଗଲରେ ରହେ। ସେ ଦେଇଛି ଗୁମ୍ଫା ଭିତରେ ସିଂହ ରହେ। ତାହେଲେ ଗୁମ୍ଫା ଭିତରେ କିଏ ରହେ? ସିଂହ ରହେ। ବାମ୍ଫିରୁ ପାଣି ଉଠାଯାଏ। ବାମ୍ଫି ଆମର ଯୋଉ ବଡ ବଡ ଗଭୀର କୂଅରୁ କେମିତି ପାଣି କରାଯାଏ? ସେ ପାଣି ଉଠାଯାଏ। କଣ ହେଇଛି? ବାମ୍ଫିରୁ ପାଣି ଉଠାଯାଏ। ଡାମ୍ଫଣରେ ଅଖା ସିଲେଇ ହୁଏ। ଡାମ୍ଫଣ ତମେ ଯୋଉ ଛୁଞ୍ଚିରେ ସବୁ କପଡ଼ା ସିଲେଇ ହଉଛି, ଆଉ ଡାମ୍ଫଣରେ କଣ ସିଲେଇ ହୁଏ? ଅଖା ସିଲେଇ ହେଇଥାଏ। ତାପରେ ଖଣ୍ଡଗିରିରେ ରାଣୀ ଗୁମ୍ଫା ଅଛି। ଖଣ୍ଡଗିରି ଗୋଟେ ଦର୍ଶନୀୟ ସ୍ଥାନ, ଦେଖିବା ସ୍ଥାନ। ସେଠି କଣ ଅଛି? ରାଣୀ ଗୁମ୍ଫା ଅଛି। ତାପରେ ନ ଛିଣ୍ଡାଅ ଫୁଲର ଡିମ୍ଫ, ପାହାଡ଼ ଉପରୁ ନଦିଅ ଲମ୍ଫ। ଏବେ କଣ? ଫୁଲ କଣ ଡେମ୍ଫ ଛିଡେଇବନି। ଆଉ କଣ କରିବ? ପାହାଡ଼ ଉପରୁ ନଦିଅ ଲମ୍ଫ। ଲମ୍ଫ କଣ? ଡେଇଁବା। ତାହେଲେ ପାହାଡ଼ ଉପରୁ ଡେଇଁବ ନାହିଁ କିମ୍ବା ନହେଲେ ନ ଛିଣ୍ଡାଅ ଫୁଲର ଡେମ୍ଫ, ଫୁଲର ଡେମ୍ଫ ଛିଡେଇବନି କି ପାହାଡ଼ ଉପରୁ ଲମ୍ଫ ଦେବ ନାହିଁ ବା ଡିଆଁ ଡେଇଁବ ନାହିଁ। ପଇସା ନ ଆଣ କୁମ୍ପିରୁ, ଜଳ ଉଠାଇବ ବାମ୍ଫିରୁ। ତାହେଲେ ପଇସା ନ ଆଣ କୁମ୍ପିରୁ, କୁମ୍ପିରେ ତୁମେ ସବୁ ପଇସା ରଖ, ହେଲା। ସେ ସେଇଆ କହିଛି, ପଇସା ନ ଆଣ କୁମ୍ପିରୁ, ପଇସା ଆଣିବନି କୁମ୍ପିରୁ। ଆଉ କଣ କରିବ? ଜଳ ଉଠାଇବ ବାମ୍ଫିରୁ, ହେଲା। ବାମ୍ଫିରେ ବହୁତ ପାଣି, ସେଇଠୁ ପାଣି ପିଆଯାଏ, ସେଇଠୁ ପାଣି ଉଠାଯିବ, ହେଲା। ତାପରେ ପୃଷ୍ଠା ଦେଖ, ଦେଇଛି 1 ନମ୍ବର, ତଳ ଅକ୍ଷରକୁ ସଜାଡ଼ି ଠିକ କରିକି ଲେଖିବ। ଚାରୋଟି ଶବ୍ଦ ଦେଇଛି, ଏପଟ ସେପଟ କରି ଅକ୍ଷର ତୁମେ ତାକୁ ସଜାଡ଼ି କରି ଲେଖିବ। ହାତୀ ଗୁହା, କଣ? ହାତୀ ଗୁମ୍ଫା। ତାପରେ ଦେଇଛି ବାଜମ୍ଫିର, କଣ? ବାମ୍ଫି ଜଳ। ତାପରେ ଅଛି ଲଡେ ଫୁପ, କଣ ହବ? ଫୁଲ ଡେମ୍ଫ। ତାପରେ ଅଛି ଣ ଫ ଡା, ଡାମ୍ଫଣ। ବୁଝିଲା? 2 ନମ୍ବର ଦେଖ, ଖାଲି ଘର ପୂରଣ କର। ଖାଲି ଘର ଦେଇଛି, ତୁମେ ମାନେ ସବୁ ପୂରଣ କରିବ। ଡ୍ୟାସରେ ଅଖା ସିଲେଇ ହୁଏ। ଡାମ୍ଫଣରେ ଅଖା ସିଲେଇ ହୁଏ। ଗୁମ୍ଫା ଭିତରେ ଡ୍ୟାସ ରହେ। ଗୁମ୍ଫା ଭିତରେ ସିଂହ ରହେ। ଡ୍ୟାସରୁ ପାଣି ଉଠାଯାଏ। ବାମ୍ଫିରୁ ପାଣି ଉଠାଯାଏ। ତାପରେ ଦେଇଛି ଖଣ୍ଡଗିରିରେ ଡ୍ୟାସ ଅଛି। ଖଣ୍ଡଗିରିରେ କଣ ଅଛି? ଖଣ୍ଡଗିରିରେ କଣ ଅଛି? ରାଣୀ ଗୁମ୍ଫା ଅଛି। ତାପରେ 3 ନମ୍ବର ଦେଇଛି, ଛବି ଦେଖି ଖାଲି ଘରେ ନାଁ ଲେଖ। ତାହେଲେ ତିନୋଟି ଛବି ଦେଇଛି, ତାପରେ ଖାଲି ଘର ଦେଇଛି, ସେଇ ଛବିକୁ ଚିହ୍ନିକି ଖାଲି ଘରେ ତାର ନାଁ ଲେଖିବ, ହେଲା। ତାର ନାମ ଲେଖିଦବ। ତାପରେ ପ୍ରଥମରେ ଦେଇଛି ଚିତ୍ରଟି ଗୁମ୍ଫା, ତାପରେ ଦେଇଛି ଡାମ୍ପଣ, ତାପର ବାମ୍ଫି, ହେଲା। ତିନୋଟି ଚିତ୍ରର ନାମ ହେଲା, ଗୋଟେ ହେଲା କଣ? ଗୁମ୍ଫା, ତାପରେ ଡାମ୍ପଣ, ଆଉ ଗୋଟେ ବାମ୍ଫି। ତାପରେ 4 ନମ୍ବର ଦେଇଛି, ବନାନ କରି ପଢ ଓ ପରେ ତାକୁ ଲେଖ। ପାଞ୍ଚଟି ଶବ୍ଦ ଦେଇଛି, ତୁମେ ତାକୁ ଆଗ ବନାନ କରିକି ପଢିବ, ତାପରେ ଅକ୍ଷର ସୁନ୍ଦର କରି ସେଇ ଶବ୍ଦ ଗୁଡ଼ିକୁ ଡାକି ଡାକି କରି ସେ ଘର ଭିତରେ ଲେଖିବ, ହେଲା। ଦେଖ, ପ୍ରଥମ ଶବ୍ଦରେ ଦେଇଛି ଡାମ୍ଫଣ, ତାପରେ ଦେଇଛି ବାମ୍ଫି, ତାପରେ ରାଣୀ ଗୁମ୍ଫା, ତାପରେ ଅଛି ହାତୀ ଗୁମ୍ଫା, ତାପରେ ଅଛି ଫୁଲ ଡେମ୍ଫ। ସେହିପରି 5 ନମ୍ବର ଦେଇଛି, କଣ ହେବ ଲେଖ। କଣ ହେବ? ସବୁ ପୂର୍ବ ପାଠ ପଢା ହେଇଛି, ହେଲା। ୱରେ ହଳାନ୍ତ ଯୁକ୍ତ ଖ, ତମେ ତ ପଢା ସାରି ଦେଇଛି, ଜାଣିଥିବ। ୱରେ ହଳାନ୍ତ ଯୁକ୍ତ ଖ ସମାନେ ୱ ଖ ଖ। ତାପରେ ଅଛି ଡ୍ୟାସ ଯୁକ୍ତ ଡ୍ୟାସ ମ ଫ ଫ। ଏବେ ପଢିଗଲା, ମର ହଳାନ୍ତ ଯୁକ୍ତ ଫ ସମାନେ ମ ଫ ଫ। ତାପରେ ଅଛି ଣର ହଳାନ୍ତ ଯୁକ୍ତ ଡ ସମାନେ ଣ ଡ। ମର ହଳାନ୍ତ ଯୁକ୍ତ ଡ୍ୟାସ ସମାନେ ମ ଫ ଫ। ମର ହଳାନ୍ତ ଯୁକ୍ତ ଫ ସମାନ ମ ଫ ଫ। ସେହିପରି ନର ହଳାନ୍ତ ଯୁକ୍ତ ଧ ସମାନ ଡ୍ୟାସ, ନର ହଳାନ୍ତ ଯୁକ୍ତ ଧ ସମାନେ ନ ଦ ଦ। ଆଉ ଗୋଟେ ଅଛି ନର ହଳାନ୍ତ ଯୁକ୍ତ ତ ସମାନ ଡ୍ୟାସ, ନର ହଳାନ୍ତ ଯୁକ୍ତ ତ ସମାନେ ନ ତ ତ। ତାହେଲେ ପିଲେ, 5 ନମ୍ବର ଯାକେ ଦେଖିଲେ। ସମସ୍ତ ପାଠକୁ ତୁମେ ବହିରେ ପୂରଣ କରିଦେବ। ଦେଖ, ଖାଲି ଘର ସବୁ ଅଛି, ତାକୁ ତୁମେମାନେ ସବୁ ପୂରଣ କରିଦେବ। ତାହେଲେ ଆମେ କିଛି CWL ଲେଖିବା।
ଲେଖିବା 1 ନମ୍ବର, ସିଂହ କେଉଁଠି ରହେ? ଦେଖ, ସିଂହ ଗୁମ୍ଫାରେ ରହେ। ତାପରେ କେଉଁଥିରେ ଅଖା ସିଲେଇ ହୁଏ? ଲେଖିବା, କେଉଁଥିରେ ଅଖା ସିଲେଇ ହୁଏ? ଦେଖ, ଡାହାଣରେ ଅଖା ସିଲେଇ ହୁଏ। ତାପରେ କେଉଁଠାରୁ ପାଣି ଉଠାଯାଏ? କେଉଁଠାରୁ ପାଣି ଉଠାଯାଏ? ଲେଖିବା, ବାମ୍ଫିରୁ ପାଣି ଉଠାଯାଏ। ସେହିପରି ଆଉ ଗୋଟେ ଲେଖିବା, କେଉଁଠାରୁ ଲମ୍ଫ ଦିଅ ନାହିଁ? ଲେଖିବା, ପାହାଡ଼ରୁ ଲମ୍ଫ ଦିଅ ନାହିଁ। ବୁଝିହେଲା? ଆକୁ ଅକ୍ଷର ସୁନ୍ଦର କରି ଲେଖିଦିଅ। ତାପରେ ଲିଭେଇବା। ଏଚ୍ ରୋଲ ପକେଇବା। ତାହେଲେ ଏ ବିଷୟଟିକୁ ତୁମେମାନେ ସବୁ ବହିରେ କରିବ ଆଉ HW ଖାତାରେ କରିଦେବ। ତେବେ ମୁଁ ଏବେ ରହୁଛି, ଆର ଅନୁସାରେ ତାପରେ।